ଇଲ୍ଲାହା ଲଇ ବଫିତ, ଏହି ମନ୍ତ୍ରଟିକୁ ଯଦି ଆପଣ କୌଣସି ସ୍ତ୍ରୀ ବା ପୁରୁଷ ପାଇଁ ପଢ଼ି ଦିଅନ୍ତି, ତେବେ ଦେଖିବେ କିପରି ହେବ ଚମତ୍କାର। ସେହି ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ, ଆପଣଙ୍କ ସହିତ ବାଧ୍ୟ ହେବ ମିଶିବା ପାଇଁ। ତେବେ ଦେଖନ୍ତୁ, ଏଇ ଯେଉଁ ଉପାୟଟି ବହୁତ ଶକ୍ତିଶାଳୀ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ କରି କରି ଥକିଗଲେଣି, କିନ୍ତୁ ନିଜ ମନପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି କିମ୍ବା ତାଠାରୁ ମନ ମୁତାବକ କାମ ହାସଲ କରିପାରୁନାହାନ୍ତି, ତେବେ ଆଉ କିଛି ବି ଟେନସନ୍ ନ ନେଇ ଆଜିର ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଭିଡ଼ିଓଟିକୁ ଦୟାକରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ମୁସଲିମ ସ୍ତ୍ରୀ ବା ପୁରୁଷ ବଶୀକରଣ। ଆପଣ ସ୍ତ୍ରୀ ହେଇଥିଲେ ନିଜ ମନପସନ୍ଦର ପୁରୁଷକୁ ପଟେଇ ପାରିବେ। ଯଦି ଆପଣ ଜଣେ ପୁଅ ବା ପୁରୁଷ, ତେବେ ନିଜ ହିସାବର ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଦେଖନ୍ତୁ, ଏଇ ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଆପଣ ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ମୁଁ ଯେମିତି ଏଇ ଉପାୟଟିକୁ କରୁଛି, ଆପଣ ସେଇ ହିସାବରେ ଏ ବିଧିଟିକୁ କରିବେ। ଆପଣ ଯାହା କହିବେ ସେ ସ୍ତ୍ରୀ ବା ଝିଅ ସେଇଆ କରିବ, ଆଉ ଯାହାକୁ ଚାହିଁବେ ନିଜ ବଶରେ କରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଆପଣ ସାଧା କାଗଜ ଆଣିବେ ଆଉ ତାପରେ ଲେଖିଦେବେ ମୁସଲିମ ଉପାୟର ସବୁଠାରୁ ଶ୍ରେଷ୍ଠ ନମ୍ବର 786। ତା ତଳେ ଆପଣ ଗୋଟିଏ ବକ୍ସ କରିବେ। ଦେଖନ୍ତୁ, ଏହିପରି ବକ୍ସଟିଏ ଲମ୍ବାଳିଆ ବକ୍ସ କରିଲା ପରେ ଏହିପରି ମଝିରୁ ଗାର ଟାଣି ନେବେ। ତାପରେ ଏହିପରି ଗାର ଟାଣିକି ଟୋଟାଲ 6ଟି ଘର କାଢ଼ି ନେବେ। ଦେଖନ୍ତୁ, ଏଇଠି ଲେଖିବେ 653, ଏଇଠି ଲେଖିବେ 827। ବର୍ତ୍ତମାନ ଏତିକି ଲେଖିଲା ପରେ ଏଇଠି ଗୋଟେ 7 ଲେଖିକି ଗୋଲ ବୁଲେଇ ଦେବେ। ଏଇ ଚାରୋଟି କୋଣରେ ଆପଣ ଏହିପରି 7 ଲେଖିକି ଗୋଲ ବୁଲେଇ ଦେବେ। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ପ୍ରଥମରୁ ଯେଉଁ ମନ୍ତ୍ରଟି କହିଥିଲି, ସେଇ ମନ୍ତ୍ରଟିକୁ ଏଇ ତଳେ ଲେଖିଦେବେ, ଇଲ୍ଲାହା ଲଇ ବଫିତ। ଏତିକି ଲେଖିଲା ପରେ ଆପଣ ଏଇଠାରେ ଲେଖିବେ ଆମନୁ, ଏଇଠି ଛୋଟ ଗାର ଦେବେ ଆଉ ଯେଉଁ ବି ସ୍ତ୍ରୀ ବା ପୁରୁଷ ପାଇଁ ଏଇ ଉପାୟଟି କରୁଛନ୍ତି, ତା ନାଁଟିକୁ ଏଠାରେ ଲେଖିବେ। ମନେକର ଯେଉଁ ସ୍ତ୍ରୀକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ହେଉଛି ସୀମା। ଏତିକି ଲେଖିଲା ପରେ ଆପଣ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ତେବେ ମୁଁ ଏ ଉପାୟଟିକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ ବତାଇବା ପୂର୍ବରୁ ଗୋଟିଏ ବିଶେଷ ଜିନିଷ ଏହା ବତେଇବି କି ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ଆଉ ଯେଉଁ ବି ଶୁକ୍ରବାର ଦିନ ଆପଣ ଚିନ୍ତା କଲେ କି ଆଜି ଶୁକ୍ରବାର, ଆଜି ଏଇ ଉପାୟଟିକୁ ମୁଁ କରିବି, ଆପଣ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ ଆଉ କେବଳ ଆପଣ ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ, ଧଳା ରଙ୍ଗର ଡ୍ରେସ୍ ପିନ୍ଧି ନେବେ। ଯଦି ଆପଣଙ୍କ ପାଖେ ଧଳା ରଙ୍ଗର ଡ୍ରେସ୍ ନାହିଁ, ତେବେ ଧଳା ରଙ୍ଗର ଗାମୁଛାଟିଏ ନିଜ କାନ୍ଧ ଉପରେ ପକାଇଦେବେ। ଦେଖନ୍ତୁ, ଏତିକି କଲା ପରେ ଆପଣ କ'ଣ କରିବେ? ଏହିପରି ଯନ୍ତ୍ରଟିକୁ ତିଆରି କରିଦେବେ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କିପରି ନମ୍ବର ସହିତ ଯନ୍ତ୍ର ସବୁକିଛି ଏଇ କାଗଜ ଉପରେ ମୁଁ କରିଛି। ଆପଣ ଚାହିଁଲେ ଏହିପରି ଆପଣ ପୁରା ଡିଟୋ ଏମିତି ଉତାରିବେ, ଚାହିଁଲେ ଆପଣ ସ୍କ୍ରିନସଟ୍ଟିଏ ନେଇପାରନ୍ତି। ତେବେ ଦେଖନ୍ତୁ, ଏହିପରି ଆପଣ କାଗଜ କରିବା ପରେ ସାମ୍ନାରେ କାଗଜକୁ ରଖିବେ ଆଉ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ 3 ଥର ଉଚ୍ଚାରଣ କରିବେ, ସୀମା, ସୀମା, ସୀମା। ଏତିକି କଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଯନ୍ତ୍ର କରିଛନ୍ତି, ଆପଣ ୟାକୁ ଏହିପରି ଘଷି ଚାଲିବେ ଆଉ ଏଇ ମନ୍ତ୍ରଟି କେବଳ 21 ଥର ପଢ଼ି ନେବେ, ଇଲ୍ଲାହା ଲଇ ବଫିତ, ଇଲ୍ଲାହା ଲଇ ବଫିତ, ଇଲ୍ଲାହା ଲଇ ବଫିତ। ଏହିପରି ମନ୍ତ୍ର ପଢ଼ି ଚାଲିବେ ଆଉ ଏହିପରି ଯନ୍ତ୍ର ଉପରେ ଏମିତି ଘଷି ଚାଲିବେ। ଏତିକି କରିବା ପରେ ଆପଣ କ'ଣ କରିବେ? କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏ କାଗଜକୁ ମୋଡ଼ିକି ଆପଣ ନିଜ ପାଖରେ ସାଇତିକି ରଖିବେ। କେବଳ 24 ଘଣ୍ଟା ପର୍ଯ୍ୟନ୍ତ କାଗଜଟି ଆପଣଙ୍କ ପାଖରେ ରହିବ। ନା ୟାକୁ ଅନ୍ୟ କୌଣସି ଲୋକ ଦେଖିବ, ନା ୟାକୁ ଅନ୍ୟ କେହି ଛୁଇଁବ। ଆପଣ ୟାକୁ ସମ୍ଭାଳିକି ନିଜ ପାଖରେ ରଖିବେ। 24 ଘଣ୍ଟା ଗଲା ପରେ ଆପଣ କ'ଣ କରିବେ? ମାନେ ଶନିବାର ଦିନ ଏଇ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯାଇକି ସେଠାରେ ଏ କାଗଜଟିକୁ ଜାଳିଦେବେ। ବାସ୍, ଏତିକି କରିବା ପରେ, କାଗଜ ଜଳିବା ପରେ ଆପଣ ନିଜ ଘରକୁ ଫେରି ଆସିବେ। ନା ବାଟରେ କାହା ସହିତ କଥାବାର୍ତ୍ତା କରିବେ, ନା ପଛକୁ ବୁଲି ଚାହିଁବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଶୁକ୍ରବାର ଦିନ ଏ ବିଧି କଲେ, ଶନିବାର ଦିନ କାଗଜ ଜାଳିଲେ, ଆପଣ ରବିବାର ଦିନ ରେଜଲ୍ଟ ପାଇବେ। ଯେଉଁ ବି ବିଧି ଆପଣ କରିଛନ୍ତି ଏଇଟା, ସେ ତାର ରେଜଲ୍ଟ ଆପଣଙ୍କୁ ନିହାତି ରୂପେ ରବିବାର ଦିନ ଦେଇଦେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ତେବେ ଏଇ ଉପାୟଟିକୁ ଫ୍ରେଣ୍ଡସ୍ ଆପଣ କେତେବେଳେ କରିବେ? ମନେ ରଖନ୍ତୁ, କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ ଏଇ ଉପାୟଟିକୁ କରିପାରିବେ। ଧନ୍ୟବାଦ।